ନମସ୍କାର, ଆପଣମାନକେ ଷ୍ଟାର ଓଡ଼ିଶାକେ ସ୍ୱାଗତ। ସ୍କିଲ୍ ଡେଭଲପମେଣ୍ଟର ଆଜି ଉଦ୍ଘାଟନ ହେଇଛେ, ଯାହାକି ଥୁଆମୂଳ ରାମପୁର ପଛୁଆ ଅଞ୍ଚଳରେ ହେଇଛି, ଯାହାକି ପିଲାମାନେ ଯେନ୍ ଦାଦନ ଖଟବା ଲାଗି ଯାଉଥିଲେ, ସେମାନେ JCB ଆମର ଯେତେ ବି ଫୋର୍ ହ୍ୱିଲର୍ ଅଛେ, ସେ ଜିନିଷଟା ଇନ ଶିଖାଯାଉଛି। ଆଉ ଶିଖିକରି ସେମାନେ କେନ୍ତା ଦୁସରା କମ୍ପାନୀ ଯାଇକିନା କେନ୍ତା ଭଲ୍ ପଇସା ରୋଜଗାର କରିବେ, ତା ବିଷୟରେ 3 ମାସ ଧରିକିନା ଥୁଆମୂଳ ରାମପୁରରେ ଆମର ଟ୍ରେନିଂ ଚାଲିছে।
ଆଜି କାର୍ଯ୍ୟକ୍ରମ କ'ଣ ଚାଲିଛି, ତା ବିଷୟରେ।
ସାର୍, ମୋ ନାଁ ହେଉଛି ଜିତେନ୍ଦ୍ର ହରିଜନ। ମୋ ଗାଁ ପଣାଶୁକୁଳି, GP Maligaon, block Rampur, district Kalahandi. Sir, ମୁଁ ଏଠି ମାଇନ୍ ୱେଲ୍ଡର ପାଇଁ ଲାଗି ଜଏନ୍
କେତେ ଦିନ ହେଲା?
ସାର୍, ଡିସେମ୍ବର 17 ତାରିଖ ଦିନ ଜଏନ୍ କଲି ସାର୍।
କେନ୍ ଡିପାର୍ଟମେଣ୍ଟରେ ଜଏନ୍ କରିଛ? କେନ୍ ସ୍କିମ୍?
Sir, mining welder.
କାଣା ଶିଖବ ଏଥିରେ?
Welding sir.
Welding.
ଭଲମ୍ପ ମୁଦଲି, ପଣ୍ଡାବାଗ, ମାଳିଗାଁ ପଞ୍ଚାୟତ।
ଆଜି ଏଇଟା କାହିଁ ଆଇଛ ଏଇଟା?
ଆମର ସ୍କିଲ୍ କାଉନସିଲ୍ ଫର୍ ମାଇନିଂ ସେଣ୍ଟରର ଟ୍ରେନିଂ ଚାଲିଛି, ତ ସେଠି ଆମେ କିଛି ଶିଖିବା ପାଇଁ ଟ୍ରେନିଂ କରି ଆସିଛୁ।
କେନ୍ ଜାଗାରେ?
ଆମର ତ କୋର୍ସ ଅଛି HEMM mechanic. ତ ଆମର ମେକାନିକ୍ ହିସାବରେ ଯାହା କିଛି ଶିଖା ହେଉଛି, ଆମେ ତାହା ଶିଖୁଛୁ।
କ'ଣ ଶିଖୁଛନ୍ତି ମେକାନିକ୍ ଉପରେ?
ମେକାନିକ୍ ଖଣି ଖନନ ପାଇଁ ଯେଉଁ ସବୁ ବ୍ୟବହାର ହେଉଛି, ବଡ଼ ବଡ଼ ଟ୍ରକ୍, ଲୋଡର, ଏକ୍ସାଭେଟର, ସେସବୁର ପାର୍ଟ ଯାକ, ତାପରେ ସେଇଟା କେମିତି ବ୍ୟବହାର ହୁଏ, ସେଇଟା ସବୁ ଶିଖୁଛୁ।
ଖାନା।
ଯେହେତୁ ଆମର ଟ୍ରେନିଂ ଚାଲିଛି, ତ ସେମିତି କିଛି ନାହିଁ। ଯାହା ବି ଆମକୁ ଉପରୁ କୁହାଯାଉଛି ଟ୍ରେନିଂକୁ ନେଇକି, ଆମେ ଟ୍ରେନିଂ ଇମ୍ପ୍ଲିମେଣ୍ଟ କରୁଛୁ। ତ ତା ବିଷୟରେ ଯାହା ବି ଆମର ସିନିୟର ଯେଉଁ ଅଛନ୍ତି, ସେମାନେ
ଟ୍ରେନିଂ ହେଲା ପରେ କେତେ ଦିନ?
ସମସ୍ତଙ୍କୁ ନମସ୍କାର। ଆମର ଏ ବର୍ଷ DMF ଅଣ୍ଡରରେ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ। Mining Skill Council of India ସହିତ ଗୋଟେ MOU କରିକେ ଆମେ ପ୍ଲାନ୍ କରିଛୁ କି 300 ପିଲାଙ୍କୁ ମାଇନିଂ ରିଲେଟେଡ୍ जो ବି ଇଣ୍ଡଷ୍ଟ୍ରି ଅଛି, ସେଠି ଡମ୍ପର ଚଲାଇବାଟା, ସେଠି ଇଣ୍ଡଷ୍ଟ୍ରିରେ କ'ଣ କ'ଣ ଅଲଗା ଅଲଗା କାମ ହେଉଛି, ସେସବୁରେ ଆମେ ସ୍କିଲିଂ କରିବୁ with help of Mining Skill Council। ଏବେ ସୁଦ୍ଧା 60 ପିଲାମାନଙ୍କ ଟ୍ରେନିଂ ସରିଯାଇଛି और ସେଠୁ ବହୁତ ଖୁସି ଲାଗୁଛି କି 33 ପିଲାମାନେ ଅଲରେଡ଼ି ବାଙ୍ଗାଲୋରର ଗୋଟେ କମ୍ପାନୀରେ ଚାକିରି ପାଇଯାଇଛନ୍ତି। ତାଙ୍କ ଇନିସିଆଲ ଦରମା ଅଛି 19,500। ଦୁଇଟା ସେଣ୍ଟରରେ ଟ୍ରେନିଂ ହେଉଛି। ଗୋଟେ ଭବାନୀପାଟଣାରେ ସେଣ୍ଟର ଖୋଲା ହେଇଛି, ଗୋଟେ ଥୁଆମୂଲ ରାମପୁରରେ କରାହେଇଛି। ଭବାନୀପାଟଣାରେ ଏବେ 60 ପିଲାମାନଙ୍କ ଟ୍ରେନିଂ ଚାଲୁଛି, ଥୁଆମୂଲ ରାମପୁରରେ ବି 60 ପିଲାମାନଙ୍କ ଟ୍ରେନିଂ ଚାଲୁଛି। ଏଇଟା
ବେସିକାଲି ସାର୍, ବେସିକାଲି କୋଉ ପିଲାମାନେ ଏଇଟା ପାଇପାରିବେ ଏଇ ଟ୍ରେନିଂ?
ମେନଲି ଆମର DMF
ଏଜୁକେଟେଡ୍ କ'ଣ ରହିବା ଦରକାର, କ୍ୱାଲିଫିକେସନ?
କ୍ୱାଲିଫିକେସନ ତ 10th pass ଅଛି। ପ୍ଲସ୍ ମେନଲି ଆମେ ଚେଷ୍ଟା କରିଛୁ କି ଆମର जो DMF ପାଞ୍ଚଟା GP ଅଛି, ଚାରିଟା GP plus जो ଏଫେକ୍ଟେଡ୍, ନନ୍ ଏଫେକ୍ଟେଡ୍ जो ଭିଲେଜେସ୍ ଅଛି ଡାଇରେକ୍ଟଲି ଏଫେକ୍ଟେଡ୍, ସେ ଯଦି ଦେଖିବା ଆମେ ତ ଡୁମେରପତର ଗ୍ରାମ ପଞ୍ଚାୟତ ଅଛି, ଆଡ୍ରି ଅଛି, ଗୋପୀନାଥପୁର, ମାଲିଗାଁ ଆଣ୍ଡ ପୋଡ଼ାପଦର ଗ୍ରାମ ପଞ୍ଚାୟତ ଅଛି। ତା ଛଡ଼ା ଯଦି ହେଡ଼କ୍ୱାର୍ଟରରେ ତ ମେନଲି ମାନେ ଫୋକସ୍ ଅଛି ଥୁଆମୂଲ ରାମପୁର ବ୍ଲକର ପିଲାମାନେ ଏଠି ଚାକିରି ପାଇବେ ଆଉ ଥୁଆମୂଲ ରାମପୁର ବ୍ଲକର ବିକାଶ ହେବ।
କେବେଠୁ ଷ୍ଟାର୍ଟ ହେଇଛି ସାର୍ ଏଇଟା?
ଏଇଟା 2 ମାସ ହେଇଗଲା ଷ୍ଟାର୍ଟ ହେଇଛି ଆଉ।